ନନ୍ଦକିଶୋର ବିଦ୍ୟାମନ୍ଦିର 1994 ବ୍ୟାଚ୍ର ବନ୍ଧୁ ମିଳନ। ବିଦ୍ୟା ମନ୍ଦିରର ସ୍ମୃତି ଅନୁଭୂତି ବଖାଣିବା ସହ ଆନନ୍ଦରେ ବିଭୋର ହେଲେ ଛାତ୍ରଛାତ୍ରୀ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରସ୍ଥ ରବୀନ୍ଦ୍ର ମଣ୍ଡପ ପରିସରରେ ନନ୍ଦକିଶୋର ବିଦ୍ୟାମନ୍ଦିର କୁସୁପୁରରେ 1994 ବ୍ୟାଚ୍ର ବନ୍ଧୁ ମିଳନ ଆବାହକ ମଣ୍ଡଳୀ ଅନିଲ କୁମାର ନାୟକ, ବିକ୍ରମ କେଶରୀ ନାୟକ, ଶିବଶଙ୍କର ସାହୁ, ସଞ୍ଜୟ ସାହୁ, ସ୍ମିତାରେଖା ପୃଷ୍ଟି, ସୁଜାତା ମହାନ୍ତିଙ୍କ ସଭା ପରିଚାଳନାରେ ବୁଧବାର ସକାଳ 10ଟା ଘଟିକାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାମନ୍ଦିରର ପ୍ରାର୍ଥନା ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀକୁ ଗାନ କରିଥିଲେ ରଞ୍ଜୁକ୍ତା ସାହୁ। ଗୁରୁବନ୍ଦନା ଗାନ କରିଥିଲେ ସଞ୍ଜୟ ସାହୁ ଓ ଗୋବିନ୍ଦ ସାମଲ ସାଥୀମାନେ। 1994 ବ୍ୟାଚ୍ର ବନ୍ଧୁମାନଙ୍କର ପରିଚୟ ପର୍ବରେ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାମନ୍ଦିର ପରିସରରେ ଥିବା ସ୍ମୃତି ଅନୁଭୂତିକୁ ସଂକ୍ଷିପ୍ତ ଆଲୋଚନା କରିଥିଲେ। ବିଦ୍ୟା ମନ୍ଦିରର ବହୁ ବିଦ୍ୱାନ ଶିକ୍ଷକ ମଣ୍ଡଳୀ ସହ ନିକଟରେ ପରଲୋକ ଗମନ କରିଥିବା ଶିକ୍ଷକ ଯାଦବାନନ୍ଦ ଜେନା, ଋଷିବର କୁଣ୍ଡୁ ଓ ପ୍ରହ୍ଲାଦ ସାହୁଙ୍କ ସ୍ମୃତିରେ ଓ 1994 ବ୍ୟାଚ୍ର ଛାତ୍ରଛାତ୍ରୀ ଜ୍ଞାନେନ୍ଦ୍ର ସାହୁ ମିଟୁଆ, ଉତ୍ତମ ଦାସ, ଯୁଧିଷ୍ଠିର ସେଠୀ, ମନୋଜ ଗୋଛାୟତ, ଜୟନ୍ତୀ ପୁଷ୍ଟି ଅକାଳ ବିୟୋଗରେ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାମନ୍ଦିରର ବରିଷ୍ଠ ଶିକ୍ଷକ ରମଣୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷକ ବ୍ରଜକିଶୋର ସ୍ୱାଇଁ, କନକଲତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରି କେବଳ ଯେ ବନ୍ଧୁ ମିଳନ ଆୟୋଜନ କରିଦେଲେ ହେବ ନାହିଁ, ସମବେତ ଛାତ୍ରଛାତ୍ରୀମାନେ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିପାରିଲେ ଦେଶ, ରାଜ୍ୟ ଓ ଅଞ୍ଚଳର ଅଶେଷ କଲ୍ୟାଣ ସାଧିତ ହୋଇପାରିବ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଂଘମିତ୍ରା ମହାନ୍ତି, ଉଷାରାଣୀ ରାୟ, ସସ୍ମିତା ସେନାପତି, ପ୍ରତାପ ବାରିକ, ବିକାଶ ମହାନ୍ତି, ସ୍ମିତାରେଖା ପୁଷ୍ଟି, ମନୋରମା ସାହୁ, ଅନିଲ ନାୟକ, ସଞ୍ଜୟ ସାହୁ, ପ୍ରକାଶ ମହାନ୍ତି, ଶିବଶଙ୍କର ସାହୁ, ବିକ୍ରମ କେଶରୀ ନାୟକ, କବିତା ସାହୁ, ଦୀପାଳି ଜେନା, ସରସ୍ୱତୀ ସିଂ, ଜ୍ୟୋତିର୍ମୟୀ ମିଶ୍ର, ପ୍ରଶାନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ନୃସିଂହ ସାହୁ, କିଶୋର ଓଝା, ବସନ୍ତ ଜେନା, ପ୍ରହ୍ଲାଦ ମିଶ୍ର, ଦୁର୍ଗାବତୀ କର ପ୍ରମୁଖ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ନିଜର ବିଦ୍ୟାମନ୍ଦିରର ସ୍ମୃତି ବଖାଣିବା ସହିତ ପରସ୍ପରକୁ ଆନନ୍ଦ ମୁହୂର୍ତ୍ତରେ ସ୍ମୃତି ସବୁ ପଖାଳି ସହ ଅଭିନନ୍ଦନ ଜଣାଇଥିଲେ। ଶେଷରେ ଆବାହକ ମଣ୍ଡଳୀ ଓ ଅତିଥି ଶିକ୍ଷକ ମଣ୍ଡଳୀକୁ ବିକ୍ରମ କେଶରୀ ନାୟକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅନିଲ କୁମାର ନାୟକ, ନନ୍ଦକିଶୋର ବିଦ୍ୟାମନ୍ଦିର 94 ବ୍ୟାଚ୍, 1994 ବ୍ୟାଚ୍। ବହୁତ ବଢ଼ିଆ ଲାଗିଲା। ଗତ ବର୍ଷ ବି ଆମେ କରିଥିଲୁ ଏଇ ବନ୍ଧୁ ମିଳନ। ମୁଁ କରିଥିଲି, 400ରୁ 500 ଲୋକ ହେଇଥିଲେ। ଏ ବର୍ଷ କରିଛି, କିନ୍ତୁ ଏ ବର୍ଷ 250 ଭଳି ପିଲା ଆସିଛନ୍ତି। ସାର୍ମାନେ ବି ଆସିଥିଲେ। ବହୁତ ଭଲରେ ଭଲରେ ଆମର ହେଇଛି ବନ୍ଧୁ ମିଳନ।
ଆଜି ସବୁ କ'ଣ ଆଲୋଚନା ହେଲା?
ବହୁତ ଆମର ଆମ ବ୍ୟାଚ୍ରେ 100 100 ଟଙ୍କା ଆମେ ଡିପୋଜିଟ୍ କରୁଛୁ। ପ୍ରତି ମାସରେ 80-90 ପିଲା ଦେଉଛନ୍ତି। ଏ ବର୍ଷକରେ 70-80 ହଜାର ଟଙ୍କା ଆମର ଡିପୋଜିଟ୍ ହେଇଛି। ସବୁ ସାଙ୍ଗସାଥିମାନେ ଖୁସି ଅଛନ୍ତି। ଆମର ଯେତିକ ସାଙ୍ଗ ଆସିଥିଲେ, 80 ପିଲା ଆଜି ଆସିଛନ୍ତି। 80 ସାଙ୍ଗମାନଙ୍କର ଫ୍ୟାମିଲି ପିଲାପିଲି ବି ସମସ୍ତେ ଆସିଛନ୍ତି। ଟୋଟାଲ 250 ଭଳି ଆମେ ପିଲା ଆସିଛୁ।
ଆଉ କେମିତି କ'ଣ ମାହୋଲଟା ସୃଷ୍ଟି କଲେ ଏ ଯୋଉ ଉତ୍ସବ?
ସାଙ୍ଗସାଥିମାନେ ଆମର, ମୁଁ ଆର ବର୍ଷ ବି କରିଥିଲି, ନିଜେ ବୁଝାବୁଝି କରି କରିଥିଲି। ଯିଏ ଯାହା ଦେଲା, କିଏ 20,000, କିଏ 30,000, କିଏ 40,000 ବି ଦେଇଛନ୍ତି ପିଲା। 5,000, 1,000, 2,000, 500 ବି ଦେଇଛନ୍ତି। କିଏ ବି ଗୋଟେ ଗୋଟେ ପିଲା ଦେଇନାହାନ୍ତି। ଆମର ସେମିତି କିଛି ଡିମାଣ୍ଡ ନଥିଲା। ଏ ବର୍ଷ ବି ସେଇଭଳି ହେଇଛି। କାହାକୁ କିଛି ଡିମାଣ୍ଡ ନାହିଁ। ଯିଏ ଯାହା ସ୍ୱଇଚ୍ଛାରେ ଦେଲା, ସେଇ ହିସାବରେ ମୁଁ କରିଛି।
ଆମର ସବୁ ସାଙ୍ଗ, ଝିଅ ପୁଅ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଗତ ବର୍ଷ ଏପରି ଆମେ ଭିତରେ କରିଥିଲୁ। ସମସ୍ତଙ୍କ ସହଯୋଗ ଦ୍ୱାରା ଏ ହେଉଛି। ପ୍ରଥମ କରି ସାଙ୍ଗ ଅନିଲ ଏବଂ ମୁଁ, ପପିନା ଆଉ ସାଙ୍ଗ ପାଖ ସାଙ୍ଗ ସମସ୍ତେ, ଗୌତମ ଆଉ ପୂର୍ଣ୍ଣ, ପ୍ରତାପ ଏବଂ ଝିଅ ପିଲା ଭିତରେ ସ୍ମିତାରେଖା ପୃଷ୍ଟି, ମନୋରମା ସାହୁ, ସଂଘମିତ୍ରା ମହାନ୍ତି ଏବଂ ଆଉ ସାଙ୍ଗ ଝିଅ ପିଲାମାନେ ଅଛନ୍ତି। ସମସ୍ତଙ୍କର ସହଯୋଗରେ ବିଶେଷ କରି ମୁଁ ଧନ୍ୟବାଦ ଦେବି ଅନିଲ ନାୟକ। ଓମାନରେ ଥାଇ ମଧ୍ୟ ସେ ଆସି ଆମକୁ ବହୁତ ହେଲ୍ପ କରି, ଉତ୍ସାହିତ କରି ଏ ପ୍ରୋଗ୍ରାମଟି ସୁରୁଖୁରୁରେ 2 ବର୍ଷ ହେଲା ଆମର ହେଇଚାଲିଛି। ମୁଁ ଆଶା କରେ ଆସନ୍ତା ବର୍ଷ ଏଇ ସାଙ୍ଗମାନଙ୍କର ସହଯୋଗରେ ଏହିପରି ଚାଲିଥାଉ ଆମ ବନ୍ଧୁ ମିଳନ କାର୍ଯ୍ୟକ୍ରମ।